ଏସ୍ସିବି ମେଡ଼ିକାଲରୁ ଜୟନ୍ତ ବାବୁ ଆସିଥିଲେ, ଆମର ପୂର୍ବତନ ଡିଏମ୍ଇଟି ସିବିକେ ମହାନ୍ତି ଥିଲେ, ପବ୍ଲିକ ହେଲ୍ଥ ସମସ୍ତଙ୍କୁ ଆଜି ଡକା ହେଇଥିଲା, ଆଇସିଏମ୍ଆର୍ ଡାଇରେକ୍ଟରଙ୍କୁ ମଧ୍ୟ ଡକା ହେଇଥିଲା। କଥା ହେଉଛି, ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ସବୁବେଳେ ଦେଖିବେ, ଯେତେବେଳେ କରୋନା ବି ଆସିଥିଲା, ବହୁତ ଆଗରୁ ଆମେ ଯୋଜନା କରୁଥିଲୁ। ତେଣୁ ଆଜି ମଙ୍କି ପକ୍ସ ବିଷୟରେ ଆମର କ'ଣ କ'ଣ ଆମେ ପ୍ରିକସନ୍ ନେଇପାରିବୁ, ସେ ବିଷୟରେ ଆଲୋଚନା ହେଇଥିଲା। ଏବଂ ଆମର ମଙ୍କି ପକ୍ସର ସାମ୍ପୁଲ ଟେଷ୍ଟ କେଉଁ କେଉଁ ଜାଗାରେ ହେଇପାରିବ। ଏବେ ଭାରତବର୍ଷରେ 15ଟା ଜାଗାରେ ସେମାନେ ନୋଟିଫାଏ କରିଛନ୍ତି, କିନ୍ତୁ ଆଜି ରେଟ୍ରେ ସେଇଟା କେବଳ ଆମର ଆଇସିଏମ୍ଆର୍ରେ ତାର ଟେଷ୍ଟ ହେଇପାରିବ। ଆଚ୍ଛା, ମୁଁ ସେଠୁ ବୁଝୁଥିଲି ଯେ ଆଇସିଏମ୍ଆର୍ ଟେଷ୍ଟ କରିବା ପାଇଁ କ'ଣ ଦରକାର। ସେଠୁ ଭାରତ ସରକାରଙ୍କ ଗୋଟେ ପରମିସନ୍ ଦରକାର ଏବଂ ଯଦି କିଟ୍ ଯୋଗାଇ ଦେବେ, ତାହା ଭୁବନେଶ୍ୱରରେ ମଧ୍ୟ ଟେଷ୍ଟ ହେଇପାରିବ। ଅଲରେଡ଼ି ଆମ ଡିପାର୍ଟମେଣ୍ଟରୁ ଲେଖା ସରିଛି। ମୁଁ କେନ୍ଦ୍ର ମନ୍ତ୍ରୀ ସାଙ୍ଗେ ମଧ୍ୟ ଆଲୋଚନା କରିବି ଯେ ଆମର ଯେମିତି କୋଭିଡ଼ ବେଳେ ଆଇସିଏମ୍ଆର୍ ଫାଷ୍ଟ ଆମେ କରିଥିଲେ, ଆଗରୁ ପୁନା ପଠାଉଥିଲେ, ସେଇ ମଙ୍କି ପକ୍ସ ମଧ୍ୟ ଆଇସିଏମ୍ଆର୍ରୁ ଆମେ ଫାଷ୍ଟ ଆରମ୍ଭ କରିବୁ। ତାପରେ ଯଦି ଦରକାର ପଡ଼େ, ମୁଁ ତ ଭାବୁଛି ଆମର ଓଡ଼ିଶାରେ ଏପର୍ଯ୍ୟନ୍ତ କିଛି ଦରକାର ପଡ଼ିନାହିଁ, ଆମେ ଦେଖିବୁ। ଏବଂ ତାପରେ ନାଇଁ, ହଁ, ଓଡ଼ିଶାରେ ଆଇସିଏମ୍ଆର୍ ଯେମିତି କରୋନା ବେଳେ ଯେମିତି ହେଇଥିଲା, ଫାଷ୍ଟ ପୁନେରୁ, ତାପରେ ଆଇସିଏମ୍ଆର୍କୁ ଆସିଥିଲା। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆମେ ଗୋଟିଏ ଟ୍ରେନିଂ ପ୍ରତ୍ୟେକ ଜିଲ୍ଲାରୁ ତିନି ଜଣଙ୍କୁ, ଶିଶୁ ରୋଗ, ଚର୍ମବାଲା, ମେଡ଼ିସିନ ସ୍ପେଶାଲିଷ୍ଟ, ଆଉ ଗୋଟେ ହେଉଛି ତ ଆମର ଆଇସିଟିସି, ଏ ତିନିଟା ଜାଗାରୁ ଗୋଟେ ଟ୍ରେନିଂ ଆମେ ଅଗଷ୍ଟ 10 ସୁଦ୍ଧା ଏସ୍ସିବି ମେଡ଼ିକାଲ କଲେଜ ବା ଆମର ଏଠି ଆମେ ତାଙ୍କୁ ଦେବୁ। ଟ୍ରେନିଂରେ କିଭଳି ସେମାନେ ସିମ୍ପଟମ୍ କରିବେ ଏବଂ ସେମାନେ ଟ୍ରେନିଂ ନେଲା ପରେ ସବୁ ଜିଲ୍ଲାରେ ଗୋଟେ ନୋଡାଲ ଅଫିସର ମଧ୍ୟ ଆମେ ନିଯୁକ୍ତି କରିଦେବୁ, ଯେଉଁମାନେ ନୋଡାଲ ଅଫିସର ରଖିବେ। ଧରନ୍ତୁ ମଙ୍କି ପକ୍ସର କିଛି ସସ୍ପେକ୍ଟ ଆସିଲା, ତାକୁ ସେମାନେ ଗୋଟେ କଣ୍ଟ୍ରୋଲ ରୁମ୍ କରାଯିବ। ଏବଂ ଏସ୍ସିବିରେ ଅଲରେଡ଼ି ଗୋଟେ କମିଟି ହେଇସାରିଲାଣି, ଯେଉଁଥିରେ ଜୟନ୍ତ ବାବୁଙ୍କୁ କରାହେଇଛି ଏବଂ ତାଙ୍କ ନେତୃତ୍ୱରେ, ଏବଂ ସବୁ ମେଡ଼ିକାଲ କଲେଜକୁ କୁହାଯାଇଛି ଦୁଇ ଦୁଇଟା ସିଟ୍ ଖାଲି କରିକି ରଖିବା ପାଇଁ। କିନ୍ତୁ ମଙ୍କି ପକ୍ସ ପାଇଁ ଓଡ଼ିଶାବାସୀଙ୍କୁ ମୁଁ ଗୋଟେ କଥା କହିବାକୁ ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇସାରିଛନ୍ତି, ଆମେ ତୀକ୍ଷ୍ଣ ଦୃଷ୍ଟି ରଖୁଛୁ। ଏଥିରେ ମେନ୍ ହେଉଛି ଯେ ଯେଉଁ ଦେଶରୁ ମଙ୍କି ପକ୍ସର ଇନଫେକ୍ସନ୍ ଅଛି, ସେଇ ଦେଶରୁ କେହି ଏଠିକି ଆସି ନ ଆସନ୍ତୁ। କାହିଁ ଏଇଟା ବହୁତ ସ୍ଲୋଲି ବ୍ୟାପେ, it will take very slowly, ସମସ୍ତେ ଗୋଟେ ଦିନ ଦୁଇ ଦିନରେ ରହେନି। ତେଣୁ ଜଣେ ଯଦି ଧରନ୍ତୁ ବିଦେଶରୁ ଆସିକି ରହିଯିବ ଓଡ଼ିଶାରେ, 20 ଦିନ ପରେ ଆମେ ଜାଣିବା। ତେଣୁ ତାଙ୍କୁ ଆମକୁ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ପଡ଼ିବ। ଏବଂ ତେଣୁ ଶୁଣନ୍ତୁ, ଯେହେତୁ ଏଠି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନାହିଁ, ଆମେ ମାଗୁଛୁ ଯେ କିଏ କିଏ ସିଆଡ଼ୁ ଦିଲ୍ଲୀରୁ ଯେମିତି କିଏ ଆସୁଛି, ତାର ହ୍ୱେରାବାଉଟ୍ସ ମାଗୁଛୁ ଏବଂ ତାଙ୍କୁ ଯେଉଁ ଯେଉଁ ଜିଲ୍ଲାକୁ ଯାଉଛନ୍ତି ତୀକ୍ଷ୍ଣ ଦୃଷ୍ଟି ରଖିବା ପାଇଁ ନିର୍ଦ୍ଦେଶ ଦିଆସାରିଛି। ହଁ, ମଗା ହେଇଛି। ଏବଂ ଏଥିରେ ମେନଲି ଆପଣଙ୍କର ପିଜି ଷ୍ଟୁଡେଣ୍ଟକୁ ମଧ୍ୟ ଆମେ ସେଥିରେ ଟ୍ରେନିଂ ଦେବୁ। ତ ଫାଷ୍ଟ ହେଲା training, medical seat, testing, surveillance, awareness। ଏବଂ କିନ୍ତୁ ଲୋକ ଭୟଭୀତ ହେବାର ନାହିଁ। ମଙ୍କି ପକ୍ସଟା ଆମର ଯେମିତି ଆଗରୁ ମଧ୍ୟ 58ରୁ ଏଇଟା ହେଇଥିଲା, ତାପରେ ଗତ 52 ଇୟର୍ସ ଏଟା ଦେଖାଦେଇନଥିଲା, ଏଇଟା ପ୍ରଥମ ଥର ପାଇଁ ଦେଖାଦେଇଛି। ଏଇଟା ମୋଷ୍ଟଲି ଆଫ୍ରିକାନ୍ ଇଏରେ ରହିଛି। ତେଣୁ ଭାରତବର୍ଷରେ ଏବେ ଯେଉଁ ଦୁଇ ତିନିଟା ବାହାରିଛି, ତାକୁ ମଧ୍ୟ ସେମାନେ ଟେଷ୍ଟ କରୁଛନ୍ତି ପୁନେରେ। ତେଣୁ ଆମର ଡିପାର୍ଟମେଣ୍ଟ ପୁରା ସଜାଗ ରହିଛି ଏବଂ ମଙ୍କି ପକ୍ସ ପାଇଁ ଯାହା ଯାହା ଦରକାର କାର୍ଯ୍ୟକ୍ରମ ସବୁ ଆମେ ଆଜି ନିର୍ଦ୍ଦେଶ ଦେଇଛୁ। ଆୱାରନେସ୍, ଡକ୍ଟରମାନେ ଟ୍ରେନିଂ ପାଇଯିବେ। ଆମର କଟକ ମେଡ଼ିକାଲରୁ ସବୁ ମେଡ଼ିକାଲ ସିଟ୍ ପାଇଁ ଦିଆଯାଇଛି। ତେଣୁ ଭୟଭୀତ ହେବାର ନାହିଁ। କିନ୍ତୁ ଲୋକଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁଛି ଯେ ଟିକିଏ ଗାଇଡ଼ଲାଇନଟା ମାନିକି ଚାଲନ୍ତୁ ଏବଂ କେନ୍ଦ୍ରରୁ ଯାହା ଗାଇଡ଼ଲାଇନ୍ ହେଇଥିଲା, ଆମେ ସମସ୍ତ ସିଡିଏମ୍ଓ, ଜିଲ୍ଲାପାଳ ସମସ୍ତଙ୍କୁ ଦେଇଦେଇଛୁ।
ରାଜ୍ୟସ୍ତରରେ ଏସ୍ଓପି ଜାରି କରିବେ ଆପଣ?
ହଁ, ଏ ସବୁ ଫାଷ୍ଟ ଆମର ଫାଷ୍ଟ ହେଉଛି ଏସ୍ଓପି, ଯେଉଁ ଆମ ଟ୍ରେନିଂ ଆମର, ତାପରେ ତାଙ୍କର ଗୋଟେ ଭିଡ଼ିଓ ଆସିଛି 2 ମିନିଟ୍ର ଡବ୍ଲ୍ୟୁଏଚ୍ଓରୁ, ତାକୁ ମଧ୍ୟ ଆମେ ଆୱାରନେସ୍ରେ କରିବୁ। ଯାହା ଯାହା ଦରକାର, କରୋନା ସମୟରେ ଯେମିତି ହେଇଥିଲା, ଆମେ ସବୁ ପ୍ରକାର ତାକୁ ବ୍ୟବସ୍ଥା କରୁଛୁ। ଏବଂ ମୋର ଦୃଢ଼ ବିଶ୍ୱାସ, ୱିଥ୍ ହେଲ୍ପ ଆମର ଡିପାର୍ଟମେଣ୍ଟ ଏବଂ ଆପଣମାନଙ୍କର ଏବଂ ଲୋକମାନଙ୍କ ସହଯୋଗରେ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି ଯେ ଏ ଓଡ଼ିଶାକୁ କମ୍ ସେ କମ୍ ମଙ୍କି ପକ୍ସ ନ ଆସୁ। ହଁ, ହଇଜା ନେଇ ବି ବୈଠକ ହେଇଥିଲା ଆପଣଙ୍କର। ମୁଁ ଆପଣଙ୍କୁ କହି ହଇଜା ନେଇ ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ଯେ ଫାଷ୍ଟ ଦେଖନ୍ତୁ, ଆମର ରାୟଗଡ଼ା, କାଶୀପୁର, ଆମର ଟୋଟାଲ କେସେସ୍ ହେଇଛି 156। ଏବେ ଡେଥ୍ 9ରୁ ଅଧିକ ହେଇପାରେ, ବଟ୍ 9 ଆମ ପାଖରେ ରିପୋର୍ଟ ଅଛି। ଆମର ହସ୍ପିଟାଲରେ 146, କିନ୍ତୁ ଆଜି ରେଟ୍ରେ ଯଦି ଦେଖିବେ ତାହେଲେ ଏଇଟା କମିଗଲାଣି, ସେଥିରେ ଅଣ୍ଡର କଣ୍ଟ୍ରୋଲ। ଏବଂ ତାପରେ ଆସିଛି ଆମର ଧରନ୍ତୁ କୋରାପୁଟର ଦଶମନ୍ତପୁର, ସେଥିରେ ମଧ୍ୟ ଅଣ୍ଡର କଣ୍ଟ୍ରୋଲ ଅଛି। ନବରଙ୍ଗପୁର, ସୋନପୁର, ନୂଆପଡ଼ା, ଗଜପତି ଏବଂ ମୋର ନିଜର ଜିଲ୍ଲା ଝାରସୁଗୁଡ଼ାରେ ମଧ୍ୟ ତାହା ଅଛି। ଗୋଟେ ଟିମ୍ ଅଲରେଡ଼ି ଝାରସୁଗୁଡ଼ାକୁ ମଧ୍ୟ ଗଲେଣି। ଏଇଟା ପ୍ରୋବ୍ଲେମ୍ ହେଉଛି, ଏଥିରେ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ଧରନ୍ତୁ ରାତିରେ ଜଣକୁ ଡାଇରିଆ ହେଲା, ସେ ସକାଳୁ ଯିବି ବୋଲି ହସ୍ପିଟାଲ ଯେଉଁ ଲେଟ୍ ହେଇଯାଉଛି ହସ୍ପିଟାଲରେ, ତାର ଏଇ ମୃତ୍ୟୁର କାରଣ ହେଉଛି ବୋଲି ଆଜି ଯାହା ଟେକ୍ନିକାଲ କମିଟି ମୋତେ ଆଲୋଚନାରେ କହିଥିଲେ। ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି ଯେମିତି ପୁରା ଡାଇରିଆ କଣ୍ଟ୍ରୋଲ ହେବ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆୱାରନେସ୍, ଫୁଟେଇକି ପାଣି ପିଇବା ବର୍ଷା ଋତୁରେ। ଏବଂ ଆଜି ଡାଇରେକ୍ଟର ପବ୍ଲିକ ହେଲ୍ଥକୁ କୁହାଯାଇଛି, ସବୁ ଜାଗାରେ ଆମର କାଶୀପୁରରେ ମଧ୍ୟ ସବୁ ଟିମ୍ ବୁଲୁଛନ୍ତି ଏବଂ ଏଇ ଯେଉଁ ଆମର ଘରକୁ ଘର ବୁଲେଇ ଆୱାରନେସ୍ କରୁଛନ୍ତି। ତେଣୁ ମୋର ଦୃଢ଼ ବିଶ୍ୱାସ, ଡାଇରିଆ ମଧ୍ୟ ଅଣ୍ଡର କଣ୍ଟ୍ରୋଲ ହେଇଯିବ।